ପରେ ତାତିରୁ ନିସ୍ତାର ନାହିଁ। ଅସମ୍ଭାଳ ଗରମରେ ଜନଜୀବନ ଅସ୍ତବ୍ୟସ୍ତ ହୋଇଗଲାଣି। ରାଜ୍ୟର 13ଟି ସହରର ପାରଦ 40 ଡିଗ୍ରୀ ଉପରେ ରହିଛି। ସୋନପୁର ଓ ବଲାଙ୍ଗୀର ତାପମାତ୍ରା ସର୍ବାଧିକ 43.2 ଡିଗ୍ରୀ ରେକର୍ଡ କରାଯାଇଛି। ସେହିପରି ଟିଟିଲାଗଡ଼ରେ 43 ଡିଗ୍ରୀ ରେକର୍ଡ ହୋଇଛି। ପଶ୍ଚିମ ଓଡ଼ିଶାର ଅଧିକାଂଶ ସହରର ତାପମାତ୍ରା ଏବେ 41 ଡିଗ୍ରୀକୁ ପାର କରିଛି। ସମ୍ବଲପୁରରେ 42, ଅନୁଗୁଳରେ ତାପମାତ୍ରା 41.7, ଝାରସୁଗୁଡ଼ାରେ 41.2, ହୀରାକୁଦରେ 42.1, ଭବାନୀପାଟଣାରେ 41.2, ଫୁଲବାଣୀ 40.2, ଢେଙ୍କାନାଳ 40.3, ତାଳଚେର 40.2, ମାଲକାନଗିରି 40.6 ଓ ସୁନ୍ଦରଗଡ଼ରେ 40 ଡିଗ୍ରୀ ରେକର୍ଡ କରାଯାଇଛି। ଆସନ୍ତା 27 ତାରିଖ ପର୍ଯ୍ୟନ୍ତ ତାତି ଜାରି ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଅମୟ ସିଂ ଆମ ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଅମୟ, କ'ଣ ରହିଛି ଏନେଇ ଅଧିକ ତଥ୍ୟ ଆପଣଙ୍କ ପାଖରେ?
ଦେଖନ୍ତୁ, 27 ତାରିଖ ପର୍ଯ୍ୟନ୍ତ ତାତିରୁ ନିସ୍ତାର ନାହିଁ, ଅର୍ଥାତ୍ 27 ତାରିଖ ପରେ ନିଆଁ ବର୍ଷା ଜାରି ରହିଛି। 27 ତାରିଖ ଜାରି ପଶ୍ଚିମ ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ଏହି ତାତିର ପ୍ରକୋପ ଦେଖିବାକୁ ମିଳିବ। ଏବଂ ବିକ୍ରମ, ଗୋଟେ ସାମାନ୍ୟ ଆଶ୍ୱସ୍ତିର କଥା ରହୁଛି, ଉପକୂଳ ଓଡ଼ିଶା ହଉ, କେନ୍ଦୁଝର, ମୟୂରଭଞ୍ଜ କିମ୍ବା ଭଦ୍ରକ କଥା କୁହନ୍ତୁ, ଏଇ ଯୋଉ ପ୍ରକୃତିର ଯୋଉ ଅପରାହ୍ନରେ କାଳବୈଶାଖୀ ଦେଖାଯାଉଛି, ତେଣୁ ଉପକୂଳ ଓଡ଼ିଶାରେ ତାପମାତ୍ରା 40 ଡିଗ୍ରୀ ଭିତରେ ରହିଛି। ଏବଂ ଅନ୍ୟ ପକ୍ଷରେ ବର୍ତ୍ତମାନ ତ 13ଟି ସହରର ପାରଦ 40 ଡିଗ୍ରୀ ଉପରେ ରହୁଛି। ବିଶେଷ କରି ବଲାଙ୍ଗୀର କଥା କୁହନ୍ତୁ, ସୋନପୁର କଥା କୁହନ୍ତୁ କିମ୍ବା ଟିଟିଲାଗଡ଼ କଥା କୁହନ୍ତୁ, ଏଠି ତାପମାତ୍ରା 43 ଡିଗ୍ରୀ ଉପରେ ରହୁଛି। ବିକ୍ରମ, ଆଉ ଗୋଟେ ଜିନିଷ ଦେଖିବା, ଆଜିର ଯୋଉ ଅପଡେଟ୍ ରହିଥିଲା, ସକାଳ 9ଟା ସୁଦ୍ଧା ବଲାଙ୍ଗୀର ତାପମାତ୍ରା 29 ଡିଗ୍ରୀ ଛୁଇଁଥିଲା। ତ ଏଠୁ ଆକଳନ କରାଯାଉଛି ଯେ 9ଟାରେ ତାପମାତ୍ରା 29 ଡିଗ୍ରୀ ଛୁଁଛି, ତ ନିଶ୍ଚୟ ଭାବରେ ଦିନ ଆଗକୁ ଆହୁରି ବଢିବ। ତ ଆଜି ମଧ୍ୟ ଆକଳନ କରାଯାଉଛି ପାରଦ କୋଉଠି ନା କୋଉଠି 43 ଡିଗ୍ରୀରେ ପୁଣି ବଲାଙ୍ଗୀର ପାସ୍ କରିବ। ତ ଅନ୍ୟପକ୍ଷରେ ଯଦି ଦେଖିବା ବିକ୍ରମ, ଏ ଯୋଉ କାଳ ବୈଶାଖୀ କଥା ରହୁଛି, 24 ତାରିଖରେ ଉପକୂଳ ଓଡ଼ିଶା ରହିଛି କାଳବୈଶାଖୀ ପ୍ରଭାବ ଦେଖାଯାଇପାରେ ଏବଂ 25 ତାରିଖରେ ଦକ୍ଷିଣ ଓଡ଼ିଶା ଏବଂ 27 ତାରିଖ ବେଳକୁ ସାରା ଓଡ଼ିଶାରେ ଏ କାଳବୈଶାଖୀର ପ୍ରଭାବ ଦେଖାଯିବ। ଅର୍ଥାତ୍ 27 ତାରିଖ ପର୍ଯ୍ୟନ୍ତ ଏହି ତାପମାତ୍ରା ଜାରି ରହିବ ଏବଂ 27 ତାରିଖରେ ହୁଏତ ପାଗର ପରିବର୍ତ୍ତନ, ଅପରାହ୍ନରେ କାଳବୈଶାଖୀ ଦେଖାଯିବ ଏବଂ ଅପରାହ୍ନ ପାଗ ପରିବର୍ତ୍ତନ ଆସିବ। 28 ତାରିଖରୁ ତାପମାତ୍ରା କମିବ, କିନ୍ତୁ 27 ତାରିଖ ପର୍ଯ୍ୟନ୍ତ ପାରଦ ଉପର ମୁହାଁ ରହିବ ବୋଲି ପାଣିପାଗ ବିଭାଗ ସ୍ପଷ୍ଟ କରୁଛି। ଅନ୍ୟପକ୍ଷରେ ଯେହେତୁ ଦକ୍ଷିଣ ପଶ୍ଚିମ ଦିଗରୁ ପବନ ବହୁଛି, ଏହା ଫଳରେ ଘଣ୍ଟା ପ୍ରତି ପବନ ଗତି ରହୁଛି 35ରୁ 45 କିଲୋମିଟର। ତେଣୁ ସମୁଦ୍ର ଅଶାନ୍ତ ରହୁଥିବାରୁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ରକୁ ବାରଣ କରାଯାଇଛି। ବିକ୍ରମ,
ନିଶ୍ଚିତ ଭାବରେ 27 ତାରିଖ ପର୍ଯ୍ୟନ୍ତ ତାତିରୁ ନିସ୍ତାର ନାହିଁ ଏବଂ ଯେଉଁ କଥା ଆପଣ କହୁଥିଲେ ଯେ ଇଏ ସ୍ୱାଭାବିକତା ପାଣିପାଗରେ କେବେ ସୁଦ୍ଧା ଦେଖାଯିବ, ଇଏ କାଳବୈଶାଖୀର ଯେଉଁ କଥା କୁହାଯାଉଛି, କାଳବୈଶାଖୀର ପ୍ରଭାବ କେବେ ସୁଦ୍ଧା ଆଉ ଦେଖାଯିବ ନାହିଁ, ଇଏ କଥା ଇଏ ଖବର କିଛି ରହିଛି ଆପଣଙ୍କ ପାଖରେ? ପାଣିପାଗ ବିଭାଗର ଯେଉଁ ପାଣିପାଗ ବିଜ୍ଞାନ ରହିଲେ ସେମାନଙ୍କର ଆକଳନ କ'ଣ କହୁଛି, କାଳବୈଶାଖୀକୁ ନେଇ ସ୍ପେଶାଲି କ'ଣ ଖବର ରହିଛି ଆପଣଙ୍କ ପାଖରେ?
ଦେଖନ୍ତୁ ବିକ୍ରମ, ଯେମିତି ଆଜି ଉପକୂଳ ମଧ୍ୟ ଉପକୂଳ ଓଡ଼ିଶା ସମେତ କେନ୍ଦୁଝର, ମୟୂରଭଞ୍ଜ ଆଉ କନ୍ଧମାଳ ଏଇ ସବୁ ଅଞ୍ଚଳରେ କାଳବୈଶାଖୀର ପ୍ରଭାବ ରହିବ, କୁଆପଥର ଘଡ଼ଘଡ଼ି ସହିତ ବର୍ଷା ହେବ ଏବଂ ଏହି ସମୟରେ ପବନ ଗତି 50ରୁ 60 କିଲୋମିଟର ହେବ। ଯେହେତୁ ବିକ୍ରମ ଦେଖନ୍ତୁ, ବିଗତ କିଛି ଦିନ ହେଲା ଉପକୂଳ ଓଡ଼ିଶାରେ କାଳବୈଶାଖୀର ଯୋଉ କାଳବୈଶାଖୀ ପ୍ରଭାବରେ ବର୍ଷା ରହୁଛି, ତାପମାତ୍ରା 40 ଡିଗ୍ରୀ କମ, କିନ୍ତୁ ପଶ୍ଚିମ ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶା ଯେହେତୁ କାଳବୈଶାଖୀ ନାହିଁ, ନିକଟ ଭବିଷ୍ୟତରେ ଦେଖାଯାଉନି, ତେଣୁ ସେଇ ପକେଟ ମାନଙ୍କରେ ଭାରତ ବିକ୍ରମ 43 ଡିଗ୍ରୀ ଉପରେ ରହୁଛି। ତ ଏଇ ଯୋଉ ଧାରା ରହିଛି 27 ତାରିଖ ପର୍ଯ୍ୟନ୍ତ ରହିବ, କିନ୍ତୁ ଏଇଟା ସାମୟିକ ଆଶ୍ୱସ୍ତି ରହୁଛି। 24 ତାରିଖ ଉପକୂଳରେ କାଳବୈଶାଖୀର ସମ୍ଭାବନା ରହିଛି, 25 ତାରିଖରେ ଦକ୍ଷିଣ ଓଡ଼ିଶାରେ କାଳବୈଶାଖୀ ରହୁଛି। ତ ଏ ଯୋଉ ମାନେ ଆଶ୍ୱସ୍ତି କୋଉଟା କହୁଛି ଟିକେ ରାଜ୍ୟବାସୀଙ୍କୁ ଆଶ୍ୱସ୍ତି କରୁଛି ଯୋଉ ସ୍ପେସିଫିକ ପ୍ରୋଗ୍ରାମ, କିନ୍ତୁ ଓଭରଅଲ୍ ବର୍ତ୍ତମାନ ଫୋକସ ରହୁଛି ପଶ୍ଚିମ ଓଡ଼ିଶା ଆଉ ଆଭ୍ୟନ୍ତରୀଣ ଓଡ଼ିଶା।
ଯେଭଳି ଭାବରେ ଧୀରେ ଧୀରେ ତାତି ଅଧିକ ଅନୁଭୂତ ହେଉଛି, ଆପଣ ପଶ୍ଚିମ ଓଡ଼ିଶା କଥା କୁହନ୍ତୁ, ପୂର୍ବ ଓଡ଼ିଶା କଥା କୁହନ୍ତୁ, କୌଣସି ଜାଗାରେ ବି ତାତିରୁ ନିସ୍ତାର ବର୍ତ୍ତମାନ ଦେଖିବାକୁ ମିଳୁନି। ଅମିୟ, ପାଣିପାଗ ବିଭାଗ ତରଫରୁ କିଛି ସତର୍କତା ଜାରି କରାଯାଇଛି କି?
ଦେଖନ୍ତୁ ବିକ୍ରମ, ଯେହେତୁ ବର୍ତ୍ତମାନ ସୁଦ୍ଧା ଗୋଟେ ପାଣିପାଗ ବିଭାଗର କହିବା କଥା, ଯେହେତୁ 45 ଡିଗ୍ରୀ ବର୍ତ୍ତମାନ ତାତିରେ, ତ ସେଥିପାଇଁ ଓ ସେଇଠି ଯୋଉ ହିଟ୍ ୱେଭ୍ ସାଧାରଣତଃ ଜାରି କରାଯାଏ, ଯେହେତୁ 45 ଡିଗ୍ରୀ, ଯଦି 43 44 ଡିଗ୍ରୀ ପର୍ଯ୍ୟନ୍ତ ରହୁଛି ତାପମାତ୍ରା, 45 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ଛୁଇଁନି, ସେଥିପାଇଁ ବର୍ତ୍ତମାନ ସୁଦ୍ଧା କୌଣସି ଜାଗା ହିଟ୍ ୱେଭ୍ ଜାରି କରାଯାଇନି। କିନ୍ତୁ
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଅମିୟ ଆପଣଙ୍କ ଅଧିକ ସୂଚନା ପାଇଁ। ପରବର୍ତ୍ତୀ ପର୍ଯ୍ୟାୟର ଅପଡେଟ୍ ପାଇଁ ପୁଣି ଥରେ ଆପଣଙ୍କ ପାଖକୁ ଫେରିବୁ। ବଲାଙ୍ଗୀର ସହରରେ ଯେଉଁ କଥା ଆପଣ କହୁଥିଲେ ଯେ ସକାଳ 9ଟା ସୁଦ୍ଧା 29 ଡିଗ୍ରୀ ସେଲସିୟସ୍ ଇ ଯେଉଁ ତାପମାତ୍ରା ବର୍ତ୍ତମାନ ପରିଲକ୍ଷିତ ହେଉଛି, ଦିନ ଯେତିକି ବଢ଼ିବ ଖରାର ପ୍ରକୋପ ମଧ୍ୟ ସେତିକି ବଢ଼ିବ, ତାତି ସେତିକି ବଢ଼ିବ, ଯେ ଆଜି ମଧ୍ୟ 43 ଡିଗ୍ରୀ ପାଖାପାଖି ବା 43 ଡିଗ୍ରୀ ପାର କରିପାରେ ତାତି, ଏ କଥା ମଧ୍ୟ ପୂର୍ବାନୁମାନ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଅମିୟ ଆପଣଙ୍କ ଅଧିକ ସୂଚନା ପାଇଁ।